ମୁଁ ପୋଇ ରାଇତା ଖାଇବା ମୋ ବୁଢ଼ା। ଆଣିଛି ମୁଁ ପୋଇ ରାଇତା, ଖାଇବ ମୋ ଘଇତା।
ଲିଟୁ ବାବୁ, ଲିଟୁ ବାବୁ, ଆଲୋ ଟିକେ ସହଳେ ସହଳେ ମାଡ଼ିଆ। ମୁଁ ପୁରା ଗୋଗସ୍ତୁରୁ ଗାଈ ଗୋଠ ଧରି ଆଇଲିଣି। ଏଇ ଜାଣିଲୁ କି, ଏଇ ପଖାଳ ଭାତ ମୁଠା ଆଣିବୁ। ଆମର ଯୋଉ ବାଇରେ ଲଙ୍କା ହେଇଥିବ, ଏଥିରୁ ଗଉଡ଼ିଆ ଲୋକ ତ, ଏଥିରୁ ଦିଅଣ୍ଡା ଆଣିବୁ, ନ ମିଳିଲେ ରାଗ ହବ। ଆଉ ମୋଟା ଆମ୍ବୁଲ ଖଣ୍ଡ ଆଣିବୁ। ଟିକେ ସହଳେ ସହଳେ ମାଡ଼ିଆ। ଏ ଗାଈ ପରା ପାଖରେ ଶୁଆଇଛି, ଭୁଲିବୁନି ଭୁଲିବୁନି ବାଗିଆ।
ଲିଟୁ ବୋଉ, ଲିଟୁ ବୋଉ, କିଏ ଡାକୁଛି ହେ ଲିଟୁ ବୋଉ? ଲିଟୁ ବୋଉ, ଲିଟୁ ବୋଉ, କିଏ ଡାକୁଛି ହେ ଲିଟୁ ବୋଉ? ଲିଟୁ ବୋଉ ହାତରେ, ଲିଟୁ ବୋଉ ହାତରେ ଢିଙ୍କି ପଡ଼ିଛି। ଏ ଗାଁ ଟୋକାଏ ଭାରି ତରାଏ ଭାରି। ଗାଧୁଆ ତୋଠାରେ ବସି, ଗାଧୁଆ ତୋଠାରେ ବସି ଆଖି ମାରନ୍ତି ହେ। ଶାନ୍ତି।
ହଁ ଲୋ ଝିଅ।
ଶାନ୍ତି, ଏଠି ନମସ୍କାର।
ନମସ୍କାର ଝିଅ, ତୁ କିଏ ଜାଣିପାରିଲିନି, ତୁ ଆସିକି କଣ ନମସ୍କାର କରିଦେଲୁ?
ଶାନ୍ତି।
ହଁ ଝିଅ, ତୋ ନାଁ କଣ ଲୋ?
ତମେ ଜାଣିନ?
ମୁଁ କେମିତି ଜାଣିଲି?
ମୁଁ ପରା ଗୋପପୁର ହର ବୋହୂ।
ଆଲୋ ଝିଅ, ଗୋପର ବୋହୂ ଯେ ତୋ ନାଁ ନାହିଁ?
ମୋ ନାଁ କଣ ଜାଣିଛ?
ଆଉ ମୁଁ କେମିତି ଜାଣିଲି?
ହଲ ହଲ।
ହଲ ହଲି ଗୋଟେ ନାଁ ଅଛି?
ହଁ।
ହେଲେ ଝିଅ, ଇଆଡ଼େ କୁଆଡ଼େ ଆଇଛୁ?
ଶାନ୍ତି।
ହଁ।
ସକାଳୁ ପହରି ମୋ ସ୍ୱାମୀ ଗୋଗସ୍ତକୁ ଗଲେ ଯେ ମୁଁ ତାଙ୍କ ପାଇଁ ଖାଇ ଆଣିଛି।
ହଁ। ଖାଇ
ହେଲୋ ନାନୀ କో ହାଟକୁ।
ନାଇଁ ରେ।
ତ ଖଟକୁ ବଡ଼ରେ ଗିଆ।
ଯାହା ହଉଛ ତମେ।
ତୁ ତ ଖାଲି କନ କନରେ ବାଡ଼ିଖିଆ।
ଧରି ପକା, ଧରି ପକା, ଧରି ପକା।
ଧରିବା, ଆମ ଦହି ଆଣିକି ଧରିବା।
ହେଲେ ଝିଅ।
ହଁ ସାନ୍ତେ।
ଗୋଗସ୍ତକୁ କିଏ ଆଇଛି ଲୋ ତୋର?
ଗୋଗସ୍ତକୁ?
ହଁ।
ମୋ ଘଇତା ଆଇଛନ୍ତି ପା।
ଖଇତା ଆଇଛି?
ହଁ।
ଝିଅ, ତା ନାଁ ଫାଁ କହିଲେ ସିନା ଜାଣିବି କିଏ ବୋଲି।
ସାନ୍ତେ।
ହଁ।
ନାକ ଧରନ୍ତି।
ଝିଅ, ଜିଭ କାମୁଡ଼ି ଦେଲେ ଚଳିବ, ଏ ଯୁଗ ହେଲାଇଁ ପା ଏବେ।
ସତ କଥା କହ।
ହଁ।
ସାନ୍ତେ।
ହଁ।
ଶୁଣିବ?
କହୁନା।
ଏ ଲକ୍ଷଣୀ ବାଡ଼ି କିଏ ହେ ସାଦା।
ଓହୋ, ଦେଖେ ଦେଖେ, ଏ ସୁରୁକା ବାଡି ଗାଁ ମୁଣ୍ଡରେ କିନା ଗାଈ ଚରଉଥିଲା ତ। ହେଲେ ଝିଅ, ତମର ଗଉଡୁଣୀ ଘର ତ?
ହଁ ସାନ୍ତେ।
ଝିଅ, ଛେନା ଦହି କ୍ଷୀର କଣ ଆଣିଛୁ ନା ଖାଲି ଆଇଛୁ?
ସବୁ ଆଣିଛି ଯେ ହରିପରେ ମୋର ବେପାର ଅଛି।
ଆଣିଛୁ ବେପାର କରିବାକୁ?
ହଁ ସାନ୍ତେ।
ଝିଅ, କଣ କଣ ଆଣିଛୁ ଲୋ?
କଣ କଣ ଆଣିଛି ଜାଣିଛ? ଦହି ଆଣିଛି, ଛେନା ଆଣିଛି, ଆଉ ଗୁଆ ଘିଅ ଅଜୁ ଭାଇ ଘରେ ଦେବି।
ଦବୁ?
ହଁ।
ହଉ, ଯା ଝିଅ, ଯା, ବେଗି ବେଗି ଯା।
ଗେଲି ଗଉଡୁଣୀ ମୁହିଁ ଆଣିଛି ଦହି ହେ ଗେଲି ଗଉଡୁଣୀ। ଗଉଡୁଣୀ ମୁହିଁ ଆଣିଛି ଦହି ହେ ଗେଲି। ଆଣିଛି ମୁଁ ବସା ଦହି ବୁଲିବି କେ ସାଇ ସାଇ ହେ ବୁଲିବି କେ ସାଇ। ନିରାଶ ହୋଇଣ ମୁହିଁ, ନିରାଶ ହୋଇଣ ମୁହିଁ ଯାଉଛି ଫେରି ହେ ଗେଲି। ଆଣିଛି ମୁଁ ପାଣି ଦହି ଅଦା କଞ୍ଚା ଲଙ୍କା ଦେଇ ଅଦା କଞ୍ଚା। ଧନିଆ ପତ୍ର ଛୁଙ୍କରେ, ଧନିଆ ପତ୍ର ଛୁଙ୍କରେ ନୀତି ବାସଇ ହେ। ବେହେରା ବେଗେ ଆସୁଛ ପରା ହେ ବେହେରା। ତୁମେ ନ ଆସିଲେ, ତୁମେ ନ ଆସିଲେ ମହତ ସରା ବେହେରା। ବେଗେ ମୋର ଛଡ଼େଇ ଖାଇଲେ, ଛଡ଼େଇ ଖାଇଲେ ଦଧି ପସରା ବେହେରା ବେଗେ ଆସ।
ଏ ଇଟୁ ବାବୁ, ଏ ଇଟୁ ବାବୁ, ଆଲୋ ରହ ବେହେରାଣୀ ଯାଉଛି ଲୋ ଦେଖ, ଯାଉଛି ଲୋ ଦେଖ, ଯାଉଛି ଲୋ, କେନ୍ଦୁ ପାହାଡ଼କୁ ନଉଛି ଲୋ। ଏଇଠି ଟିକେ ମୋ ଆଡ଼େ ନାଗି ଆସୁନୁ। ଆଲେ କେନ୍ଦୁ ପାହାଡ଼ ବାଜିବ ଦାସୀର, ଆଲେ କେନ୍ଦୁ ପାହାଡ଼ ବାଜିବ ଦାସୀର। ଏଇଠି ଶୁଣୁନୁ, ଏ ତାଳୁ ଫାଟି ରକ୍ତ ବହୁଛି ଲୋ ଦେଖ, ବହୁଛି ଲୋ ଦେଖ, ବହୁଛି ଲୋ, ରହ ବେହେରା। ଆଲୋ ଗୋପପୁରେ ଥେଲି ଧାଇଁ ମୁଁ ଆସିଲି, ଶୁଣୁନୁ, ହେଲେ ଗୋପପୁରେ ଥେଲି ଦାଇଁ ମୁଁ ଆସିଲି। ଶୁଣୁନୁ ଟିକେ, ଆମ ବାନ୍ଧି ମଇଁଷିଟା ବ୍ୟାଇଚିଲୋ ଦେଖ, ବ୍ୟାଇଚିଲୋ ଦେଖ, ବ୍ୟାଇଚିଲୋ, ରହ ବେହେରାଣୀ। ଆଲୋ ଶୋଇଛି କୁନା ମୋ ଖାଇନି କିଛି, ଏଇଠି ଆସୁନୁ। ଏ ଶୋଇଛି କୁନା ମୋ ଖାଇନି କିଛି, ଏଇଠି ତାକୁ କ୍ଷୀର ଟୋପେ ଟୋପେ ଦଉଛି ଲୋ, ତାକୁ ଦେଉଛି ଲୋ, ତାକୁ ଦେଉଛି ଲୋ, ରହ ବେହେରାଣୀ ଯାଉ।
ଲିଟୁ ବାପା, ତମ ପାଇଁ ମୁଁ ଖାଇ ଆଣିଛି ପା।
ତୁ ମୋର ବାଧ କରଟା ନା,
ବୋପାଲ ବାଡ଼ିଖିଆଟା ଖାଲି ଖାଇବାକୁ ଖାଲି ଗନ ଗନ ବାଉଡରେ ଗିଆ ସାବୁନ ଦଉଛି ରେ ବାଡ଼ିଖିଆ।
ଖାଲି ଦି ନମ୍ବର ଗନ୍ଧେଇଲାଣି। ସାବୁନ କାହିଁ ମୋର ଗନ୍ଧେଇଲାଣି? କଣ ଘିଅ କି କଣ ମାଟି? କହ କହ କହ।
ଲିଟୁ ବାପା, ତମ ପାଇଁ ପା ମୁଁ ଖାଇ ଆଣିଛି।
ଓଲୋ, ଆଣିଛୁ?
ହଁ, ପାଉରୁଟି ବାଡ଼ିଖିଆ ଆଣିଛି।
କଣ ଆଣିଛୁ ଲୋ? ପାଉରୁଟି ଆଉ କେକ୍ ଆଣିନୁ?
ବଡ଼ରେ ଗିଆ ଖାଲି ଇଏ ପାଉରୁଟି ବିକିବାକୁ ଯାଉଛି ବୋଲି କି ପାଉରୁଟି ଖାଲି ପାଉରୁଟି ପାଉରୁଟି।
ଆଲୋ କେକ୍ ଆଣିମୁ। ହଁ ହଉ, କହ କହ।
ଆଣିଛି ମୁଁ ଅରୁଆ ଭାତ,
ନାଇଁ ନାଇଁ, ମୁଁ ଚଳାଇ ପାରିବିନି।
ଆଣିଛି ମୁଁ ଅରୁଆ ଭାତ, ଖାଇଲେ ମାରିବ ପେଟ। ଆଣିଛି ମୁଁ ହରଡ଼ ଡାଲି, ଚୁଲି ଫୁଙ୍କି ଫୁଙ୍କି ମୁଁ ମଲିରେ ବାଡ଼ିଆ।
ବା ଏଟା ମୋର ମା, ମୋର ବାଧ ଘରଟା ମା।
ଆଗ ଆଣିଛି ଜାଣିଛ?
କଣ କହୁନୁ?
ଆଣିଛି ମୁଁ ପୋଇ ରାଇତା, ଖାଇବା ମୋ ବୁଢ଼ା।
ନା ପେଟ ଥୁମୁଟେଇବ।
ଆଣିଛି ମୁଁ ପୋଇ ରାଇତା, ଖାଇବ ମୋ ଘଇତା। ଆଣିଛି ମୁଁ ପୋଇ ରାଇତା, ଖାଇବ ମୋ ଘଇତା। ଆଣିଛି ମୁଁ ଶାଗ ଭଜା, ଖାଇଲେ ମାରିବ ମଜା। ଲିଟୁ ବାପା, ତେବେ ଏଠି ବସ, ମୁଁ ତମକୁ ଖୁଆଇଦେବି।
ଓଲୋ,
ବସ, ମୁଁ ତମକୁ ଖୁଆଇଦେବି।
ହଁ ଖୁଆଇଦବୁ। ହଁ ଖୁଆ।
ବାବାଡ଼ି
ପରା ଗନ୍ଧ ହଉଛି କିଲୋ? ଆଲୋ କଣ ମାଟି ବସିବ?
ଲିଟୁ ବାପା, ତମେ ଟିକେ ବଡ କିଣିଆ କର, ମୁଁ ଖାଲି ପୁରେଇ ଦେବି।
ଓଲୋ, କଣ ତଣ୍ଟିକି କଣ ଧଇଲୁଣି?
ଦେଖା ଦେଖା, ମୁଁ ତମକୁ।
ଇଏ ବୋପା ମା,
ଲିଟୁ ବାପା, ଗୋଟେ କଥା କହିବି। ସକାଳେ ଭୋରୁ ବେପାରକୁ ଆଇଲେ ଯେ ମା ମାନେ, ଭାଇମାନେ, ମଉସା ମାନେ ସାନ୍ତେ ଘର ସବୁ ବାକି ରଖିଛନ୍ତି, ଏ ଟଙ୍କାଟେ ହେଲେ ଦେଇନାହାନ୍ତି।
ଆଲୋ କଣ ବାକି
ମା ମାନଙ୍କୁ କହିଦେ ସାନ୍ତେ ମୁଁ ବେପାର ପାଇଁ ଯାଉଛି, ମୋ ବେପାର।
ଇଏ ଛିଡେଇ ଦବ।
ଏଇଠି ମୋ ମଉସା ମାନେ, ମୋ ଭାଇ ମାନେ, ମୋର ଭଉଣୀ ମାନେ, ମୋ ଗଉଡ଼ୁଣୀ ଯୋଉ ବାକି ଦେଇଛି ସବୁ ପଇସା ଦେଇଦେବ, କେହି ରଖିବନି।